ଜେଏମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଜଣେ ବିଚାରାଧୀନ କଏଦୀ। ଜାତୀୟ ସ୍ତରରେ 54 ର୍ୟାଙ୍କ ହାସଲ କରି ଆଜି ପୂରା ଦେଶରେ ରେକର୍ଡ କରିଛନ୍ତି। ଏଭଳି ଏକ ଘଟଣା ଆଗରୁ କେହି କେବେ ଶୁଣିନଥିବେ। ତାହା ପୁଣି ଜେଲ୍ କୋଠରୀରେ ରହି ଏଭଳି ଜାତୀୟ ସ୍ତରର ଆଇଆଇଟି ଜେଏମ୍ ପ୍ରବେଶିକା ପରୀକ୍ଷାରେ 54ତମ ସ୍ଥାନ ହାସଲ କରି ଦେଖାଇଛନ୍ତି। ଜେଲରେ ରହି ଆଇଆଇଟି ଜେଏମ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି ଅନନ୍ୟ କଏଦୀ ହେଉଛନ୍ତି ବିହାର ନୱାଦା ଉପକାରାଗାରରେ ଥିବା ସୁରଜ କୁମାର ଯାଦବ। ନରହତ୍ୟା ଅଭିଯୋଗରେ ଜେଲରେ ବିଚାରାଧୀନ ଅବସ୍ଥାରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା ଜଣେ ବୈଜ୍ଞାନିକ ହୋଇ ଜାତୀୟ ବିକାଶରେ ଅବଦାନ ଦେବାକୁ। ଆଉ ଅନ୍ୟପଟେ ଘରେ କିମ୍ବା ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଜଣେ ଛାତ୍ର ନିଜର ଏଭଳି ସବୁ ଅଭିଳାଷାକୁ ପୂରଣ କରିବା ତ କିଛି ନୂଆ କଥା ନୁହେଁ। କିନ୍ତୁ ଏଠାରେ ସୁରଜ ଜେଲରେ ଦଣ୍ଡ ଭୋଗୁଥିବା ବେଳେ ନିଜର ଲକ୍ଷ୍ୟକୁ ହାସଲ କରି ଦେଖାଇଛନ୍ତି। ପୁଣି କୌଣସି ଶିକ୍ଷାନୁଷ୍ଠାନ କିମ୍ବା କୋଚିଂ ସେଣ୍ଟରରେ ନୁହେଁ, ବରଂ ଜେଲ୍ କୋଠରୀରେ ରହି ଆଇଆଇଟି ଜେଏମ୍ ପରି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇପାରିଛନ୍ତି। ଏମିତି ଏକ ଘଟଣା ଶୁଣିବାକୁ ସାଧାରଣରେ ସ୍ୱାଭାବିକ ଲାଗୁନି, ତଥାପି ଏହା ଏକ ସତ ଘଟଣା। ବିହାର ନୱାଡ଼ା ଜିଲ୍ଲାରେ ଅନ୍ତର୍ଗତ ୱାରିସଲିଗଞ୍ଜ ପୋଲିସ ଷ୍ଟେସନ ଅଧୀନ ମୋସମା ଗାଁର ଛାତ୍ର ସୁରଜ କୁମାର ଗତ 11 ମାସ ଧରି ଏକ ଫୌଜଦାରୀ ମାମଲାରେ ଜେଲରେ ଥିବାବେଳେ ସେଠାରୁ ହିଁ ସେ ଆରମ୍ଭ କରିଥିଲେ ତାଙ୍କର ପ୍ରସ୍ତୁତି। ତେବେ ସେ ଆଇଆଇଟି ଜେଏମ୍ରେ 54ତମ ସ୍ଥାନ ହାସଲ କରି ଏହି ସଫଳତା ପାଇଛନ୍ତି। ଏଠାରେ ସୂଚନା ଅନୁସାରେ 2021 ଏପ୍ରିଲ 19 ତାରିଖରେ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ଏକ ଗଣ୍ଡଗୋଳ ମାମଲାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ଏହି ଗଣ୍ଡଗୋଳ ଘଟଣାରେ ଜଣେ 45 ବର୍ଷୀୟ ସ୍ଥାନୀୟ ଯୁବକ ସଞ୍ଜୟ ଯାଦବଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖିଥିବା ସୁରଜ ଜେଲ୍ ଯିବା ସତ୍ତ୍ୱେ ମଧ୍ୟ ନିଜର ପ୍ରସ୍ତୁତିକୁ ଛାଡ଼ିନଥିଲେ। ଜେଲରେ ରହି ମଧ୍ୟ କଠିନ ପରିଶ୍ରମ କରିବା ଜାରି ରଖିଥିଲେ। କୌଣସି ଶିକ୍ଷାନୁଷ୍ଠାନ କିମ୍ବା ମାର୍ଗଦର୍ଶକଙ୍କ ସହାୟତା ବିନା ସେ ଜେଲରେ ନିଜେ ସେଲ୍ଫ ଷ୍ଟଡି ଜାରି ରଖିଥିଲେ। ମାଷ୍ଟର ଡିଗ୍ରୀ ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଯୁଗ୍ମ ନାମଲେଖା ପ୍ରବେଶିକା ବା ଆଇଆଇଟି ଜେଏମ୍ ପରୀକ୍ଷା ପ୍ରତିବର୍ଷ ଆଇଆଇଟି ଦ୍ୱାରା ଆୟୋଜିତ ହୋଇଥାଏ। ଏହି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ ଜାତୀୟ ସ୍ତରରେ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ହୋଇଥାଏ। ତେବେ ସୁରଜ ଏଠାରେ ତାଙ୍କର ସମସ୍ତ ପରିସ୍ଥିତି ଏବଂ ବାଧାବିଘ୍ନକୁ ଏଡ଼ାଇ ଉତ୍ତୀର୍ଣ୍ଣ ହୋଇ ଆଇଆଇଟିରେ ନିଜ ସ୍ଥାନକୁ ପକ୍କା କରିଛନ୍ତି। ଆଉ ସୁରଜ ତାଙ୍କର ଏହି ସଫଳତାର ଶ୍ରେୟ ଜେଲ୍ ସୁପରିଟେଣ୍ଡେଣ୍ଟ ଅଭିଷେକ ପାଣ୍ଡେଙ୍କୁ ଦେଇଛନ୍ତି। ଏହି ପ୍ରବେଶିକା ପରୀକ୍ଷା ଦେବା ପାଇଁ ପାଣ୍ଡେ ତାଙ୍କୁ ପ୍ରେରଣା ଦେବା ସହ ଆବଶ୍ୟକୀୟ ବହିପତ୍ର ମଧ୍ୟ ଯୋଗାଇ ଦେଇଥିଲେ। ତେବେ ଚଳିତ ଫେବୃଆରୀ 13 ତାରିଖରେ ଆଇଆଇଟି ଜେଏମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପାଣ୍ଡେ ସୁରଜଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା କରିବା ସହିତ ବ୍ୟକ୍ତିଗତ ଭାବେ ତାଙ୍କୁ ଗାଇଡ୍ ମଧ୍ୟ କରିଥିଲେ। ସୁରଜଙ୍କର ଏହି ସଫଳତା ପରେ ସାରା ରାଜ୍ୟରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଅନ୍ୟପଟେ ଜେଲରୁ ମୁକୁଳିଲେ ଆଇଆଇଟି ରୁର୍କିରେ ନାଁ ଲେଖାଇବେ ବୋଲି ସୁରଜ ଆଶା ରଖିଛନ୍ତି। Bureau report, Odisha Bhaskar.